ଦର୍ଶକ ବନ୍ଧୁ ନମସ୍କାର। ତ ଆମେ ଅଛୁ ବର୍ତ୍ତମାନ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରୋଡ଼ରେ। ତ 3 ଦିନର ବ୍ଲଗ୍ ଏବେ ରହିବ ପୁରା ପୁରୀର। ତ ପ୍ରଥମେ ଆମେ ଷ୍ଟାର୍ଟ କଲୁ ଆମର ଲଞ୍ଚ ରିୟାନ୍ସି ଫ୍ୟାମିଲି ଢାବାରୁ। ଓକେ, ବହୁତ ହି କ୍ୟୁଟ୍ ଢାବାଟା ହେଇଛି, ଦେଖୁଥିବେ ହୋଟେଲଟେ। ସକାଳ ବେଳା ବୋଧେ ବର୍ତ୍ତମାନ ଖୋଲୁଛନ୍ତି, ରାତି ପର୍ଯ୍ୟନ୍ତ ଖୋଲୁନାହାନ୍ତି। ଭିତରେ ବି ଆପଣଙ୍କୁ ବସିବା ପାଇଁ ସ୍ପେସ୍ ଅଛି, ବଟ୍ ଆମେ ବାହାରେ ପ୍ରିଫର୍ କଲୁ। ଦେଖୁଥିବେ କାଫି ସ୍ପେସିୟସ୍ ଅଛି, କୁଲ୍ ଆମ୍ବିଆନ୍ସ ଅଛି, ଭିତରେ ରୋଷେଇ ହେଉଛି। ତ ଖରା ବି ବହୁତ ଜୋର ହେଉଛି, ସେଥିପାଇଁ ପଖାଳ ମାଡ଼ ହେବ। ପଖାଳ ଆସିଛି ଦେଖନ୍ତୁ, ପଖାଳରେ କ'ଣ କ'ଣ ଅଛି, ପୁରା ଛୁଙ୍କ ମରା ପଖାଳ ଅଛି, ଇଏ ଚିପ୍ସ ଅଛି, ଇଏ ପାମ୍ପଡ଼ ଅଛି। ପାମ୍ପଡ଼ଟାକୁ ମଡ଼ର୍ଣ୍ଣ କରିସାରିଲେ, ସେ ଟ୍ରାଡ଼ିସନାଲ୍ ପାମ୍ପଡ଼ର ମଜା କିଛି ଅଲଗା। ଇଏ ରହିଲା ଆମର ଟମାଟୋ ଚଟଣିଟା ଗୋଟେ, ଏଇଟା ଗୋଟେ ମସ୍ତ ଥିବ। ଏଇଟା ଆସିଗଲା ସବୁ ଓଡ଼ିଆର ପ୍ରିୟ ବଡ଼ି ଚୁରା, ଇଏ ଆସିଗଲା ସାଲାଡ଼। ତ ବାକି ମୋର ମାଛ ଆସୁଛି। ତ ଦର୍ଶକ ବନ୍ଧୁ କହି ରଖିବା ପାଇଁ ଚାହିଁବୁ, ବର୍ତ୍ତମାନ ଏବେ 3 ଦିନ ଆମର ଆପଣଙ୍କୁ ପୁରୀର ବହୁତ ଗୁଡ଼ିଏ ଭିଡ଼ିଓସ୍ ମିଳିବ। ଆଗରୁ ତ ଆପଣ କୋଣାର୍କର ଏବଂ ବତିଘରର ଆମକୁ ଟାଇମ୍ ମିଳିଥିଲା ଏବଂ ନବଗ୍ରହ ମନ୍ଦିରର ତାର ମଧ୍ୟ ଭିଡ଼ିଓ ଆମେ ଆପଣଙ୍କୁ ଦେଖେଇଥିଲୁ, ବଟ୍ ତାକୁ ଏକ୍ସକ୍ଲୁଡ଼ କରିକି ଆପଣ ପୁରୀର ହେଲା, ପୁରୀର କିଛିଟା ଖାସ୍ ଜିନିଷ ଏବଂ ମେରାଇନ୍ ଡ୍ରାଇଭ୍ରେ ସମସ୍ତେ ଚନ୍ଦ୍ରଭାଗା ଜାଣିଥିବେ, ଚନ୍ଦ୍ରଭାଗାର ଭିଡ଼ିଓ ବି ଆମେ ଦେଖେଇବୁ। ତାପରେ ତ ଆହୁରି ବହୁତ ଗୁଡ଼ିଏ ଜିନିଷ ଅଛି, ଯେମିତି ପଞ୍ଚମୁଖୀ ହନୁମାନ ମନ୍ଦିର ହେଲା, ଗରୁଡ଼େଶ୍ୱର ମନ୍ଦିର ହେଲା, ଏସବୁକୁ ମଧ୍ୟ କଭର କରିବୁ। ତ ଆପଣ ନିଶ୍ଚୟ ଯଦି ପେଜ୍କୁ ଫଲୋ କରିନାହାନ୍ତି, ପେଜ୍କୁ ଫଲୋ କରନ୍ତୁ ଏବଂ ପୁରୀର ୟୁନିକ୍ ଖାଦ୍ୟ, ୟୁନିକ୍ ଜାଗା ପୁରୀ ମଧ୍ୟ ଆମେ ଯିବୁ। ଏଠୁ ଆଗ ଆମେ କ୍ୟାମ୍ପ ସାଇଟ୍କୁ ଯିବୁ। ରାମଚନ୍ଦ୍ର ଜାଣିଛନ୍ତି ଆମର ରୁରାଲ୍ କ୍ୟାମ୍ପସ୍ ଅଛି, କ୍ୟାମ୍ପ ସାଇଟ୍। ତ ସେଠି ଯାଇକି ତାପରେ ଆମେ 3 ଦିନର ବହୁତ ଗୁଡ଼ିଏ ବ୍ଲଗ୍ ବନାଇବାର ଅଛି ଆପଣମାନଙ୍କ ପାଇଁ। ତ ଇଏ ଆମର ଏଇଠୁ ଆମେ ଷ୍ଟାର୍ଟ କଲୁ। ବର୍ତ୍ତମାନ ଲଞ୍ଚ ଆମର ବର୍ତ୍ତମାନ ଆସିବ, ତ ଖାଇକି ମୁଁ ଆପଣଙ୍କୁ ଜଣାଉଛି କେମିତି କ'ଣ ଟେଷ୍ଟ ଅଛି। ତ ବାକି 3 ଦିନର କମ୍ପ୍ଲିଟ୍ ଅପଡ଼େଟ୍ ପାଇଁ ପେଜ୍କୁ ଫଲୋ କରିଥାନ୍ତୁ। ଆଉ ବାକି ଆ ପୂର୍ବର କାଶ୍ମୀରର ଭିଡ଼ିଓ ସମସ୍ତେ ଆପଣ ଦେଖିଥିବେ, ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ତ ଏବେ ଆମେ 3 ଦିନରେ ପୁରୀକୁ ପୁରା ଏକ୍ସପ୍ଲୋର କରିବା। ତ ଯେଉଁମାନେ ପେଜ୍କୁ କାଇଣ୍ଡଲି ଫଲୋ କରିନାହାନ୍ତି, ଫଲୋ କରିଦିଅନ୍ତୁ। ଇନଷ୍ଟାଗ୍ରାମରେ, ଫେସବୁକ୍ରେ ଏବଂ ୟୁଟ୍ୟୁବ୍ରେ ମଧ୍ୟ ଆପଣ ସବସ୍କ୍ରାଇବ୍ କରିପାରିବେ ଓଡ଼ିଆ କନେକ୍ଟ ସର୍ଚ୍ଚ କରିକି। ବେକି ଖାଇବା ଷ୍ଟାର୍ଟ କରିସାରିଲେଣି।
ବଢ଼ିଆ ଲାଗୁଛି।
ଗୁଡ୍, ଟେଷ୍ଟ ଅଛି ଭଲ? ସତ କହ, ମିଛ କହିବୁନି।
ନା, ଭଲ ଲାଗୁଛି।
ଭଲ, ଓକେ,
ହଁ, ଛୁଙ୍କଟା ବଢ଼ିଆ ହେଇଛି, ମାନେ ପଖାଳର ଛୁଙ୍କଟା ମାନେ
ଭଲ ହେଇଛି। ସେଇ ଆମର ଆସିଗଲା ମାଛ ବି ଆସିଗଲା। ଯାହା ହଉ ସବୁକିଛି ବହୁତ, ମାନେ ମୁଁ ଏପର୍ଯ୍ୟନ୍ତ ମାଛ ହାତ ମାରି ଲାଷ୍ଟକୁ ହାତ ମାରିବି। ଇଏ ସାଧା ପାର୍ଟି, କିନ୍ତୁ ସବୁକିଛି ପୁରା ଦେଶୀ ଅଥେଣ୍ଟିକ୍ ଟେଷ୍ଟ, କିଛି ଏମିତି ନାହିଁ।
ଅଥେଣ୍ଟିକ୍।
କାରଣ ଏଇଟା ସିମ୍ପଲି ସାଲାଡ଼ ବନା ହେଇଛି ପୁରା ସ୍ମୁଥ୍ ଦହିରେ। ଇଏ ବଡ଼ି ଚୁରା ନର୍ମାଲ୍, ଇଏ ଆମର ପୁରା ନର୍ମାଲ୍ ଟମାଟୋକୁ ଚକଟା ହେଇଛି, ଆଉ ଇଏ ସିମ୍ପଲ୍ ମାଛ ଭଜା।
ଏଗୁଡ଼ା ଖାଲି ଅଥେଣ୍ଟିକ୍ ହେଲାନି।
ଓକେ, କେଉଁଟା ଟିକେ ଟେଷ୍ଟ କର, ସେଇଟା ଟିକେ ଖାଲି ଅଥେଣ୍ଟିକ୍ ନାହିଁ।
ପାମ୍ପଡ଼। ରହିଗଲା, ଦହି ବି ପଳେଇ ଆସିଛି ଆମର।
ଦହି ଚିନି ବି ଆସିଛି, ଆଉ ହାତ ମାରିବିନି।
ଓକେ।
ଟେଷ୍ଟ ବହୁତ ଅଥେଣ୍ଟିକ୍ ଅଛି, ଭେରି ଜେନ୍ୟୁନ୍।
ବାସ୍।
ଆପଣମାନେ ବି ଆସନ୍ତୁ, ଖାଆନ୍ତୁ, ଆପଣଙ୍କୁ କେମିତି ଲାଗିଲା ଏଠି ନିଶ୍ଚୟ ଆମକୁ ରେକମେଣ୍ଡ କରିବେ, ସରି ଅନ୍ୟମାନଙ୍କୁ ରେକମେଣ୍ଡ କରିବେ ଆଉ ମତାମତ ଦେବେ। ଆଉ ଆସନ୍ତା 3 ଦିନ ପୁରୀର ବହୁତ ଗୁଡ଼ିଏ ବ୍ଲଗ୍ ଦେଖିବା ପାଇଁ ପେଜ୍କୁ ଫଲୋ କରିଥାନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ ଗୋଟେ ଇଣ୍ଟରେଷ୍ଟିଂ ଜାଗା ସହିତ। ବାଏ।